ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟଟି ଅଛି, ତ ଆପଣମାନଙ୍କ ପାଇଁ ଏହି ଦଶହରାରେ ଆସିଲା ୟୁକୋ ବ୍ୟାଙ୍କ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣମାନେ ଏହି ସୁଯୋଗକୁ କେବେ ବି ମିସ୍ କରନ୍ତୁନି। ଏଣିକି ୟୁକୋ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଦେଉଛି ଅଧିକ ସୁଧ। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଏହି ଦଶହରାରେ ୟୁକୋ ବ୍ୟାଙ୍କ ଲଞ୍ଚ କଲା, ଆପଣମାନେ ଦେଖିପାରୁଥିବେ, ଯାହାକି ଏକ ସ୍ପେଶାଲ ସ୍କିମ୍ ଡିପୋଜିଟ୍, ଯାହାକି ସ୍ଥାୟୀ ଜମା ଯୋଜନା, ଯାହାକି ଗ୍ରାହକମାନଙ୍କୁ ପାଖାପାଖି 8% ସୁଧ ମିଳୁଛି, ଯାହାକି ସବୁ ବ୍ୟାଙ୍କ ଠାରୁ ହାଇଏଷ୍ଟ ସୁଧ ପ୍ରଦାନ କରିବ ୟୁକୋ ବ୍ୟାଙ୍କ। ଯାହାକି ଆଜିର ସମୟରେ ସମସ୍ତଙ୍କ ପାଇଁ ଟଙ୍କା ନିହାତି ଜରୁରୀ। ତେଣୁ ଗ୍ରାହକମାନଙ୍କର ଯାହାକି ଅଧିକ ରିଟର୍ଣ୍ଣ ଦେଉଥିବା ସ୍କିମ୍ ଉପରେ ସବୁ ଗ୍ରାହକ, ପ୍ରତ୍ୟେକ ଗ୍ରାହକ ସନ୍ଧାନ କରିଥାନ୍ତି, ଯାହାକି କେଉଁ ବ୍ୟାଙ୍କ କେତେବେଳେ ଅଧିକ ସୁଧ ଦେଉଛି। ତେବେ ସେୟାର ମାର୍କେଟ, ଯାହାକି mutual fund, recurring deposit, post office ଜମା, ଗୋଲ୍ଡ, ଜୀବନ ବୀମା ଆଦି ଅଧିକ ବିକଳ୍ପ ରହିଥିବା ବେଳେ ସେଥିମଧ୍ୟରୁ ଯାହାକି ବ୍ୟାଙ୍କରେ ସ୍ଥାୟୀ ଜମା, ଯାହାକି କୁହାଯାଏ ଏଫ୍ଡି, ଫିକ୍ସ ଡିପୋଜିଟ୍, ଏକ ସୁରକ୍ଷିତ, ନିର୍ଭରଯୋଗ୍ୟ, ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ବୋଲି ସମସ୍ତେ ଜାଣନ୍ତି ଆଜିକାଲିକା ଦୁନିଆରେ। ତେବେ ଆପଣମାନଙ୍କୁ ଯଦି ଆମେ ନିବେଶ କରିବା ପାଇଁ ଅଧିକ ସୁଧ ପାଇବାକୁ ଆଶ୍ରୟୀ ଅଛନ୍ତି, ତେବେ ଏ ନେଇ ଆସିଛି ଏକ ଆପଣମାନଙ୍କ ପାଇଁ ୟୁକୋ ବ୍ୟାଙ୍କ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣମାନେ ଏହି ୟୁକୋ ବ୍ୟାଙ୍କର ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କୁ ଏଥିରେ ଯାହାକି ଅଧିକ ରିଟର୍ଣ୍ଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଲାଷ୍ଟକୁ କହିବି ଯାହାକି ସ୍କିମ୍ଟିର ନାଁ କ'ଣ ଆଉ କେତେ ଦିନ ପାଇଁ ଆପଣମାନେ ଡିପୋଜିଟ୍ କଲେ ଅଧିକ ରିଟର୍ଣ୍ଣ ପାଇବେ, ଯାହାକି 8%ରେ। ଯାହାକି ମିଡ଼ିଆ ରିପୋର୍ଟ ମୁତାବକ ୟୁକୋ ବ୍ୟାଙ୍କ ତା'ର ଗ୍ରାହକମାନଙ୍କ ପାଇଁ ଆଣିଛି ଏକ ଶାନଦାର ସ୍କିମ୍, ଯାହାକି ୟୁକୋ ବ୍ୟାଙ୍କ ପକ୍ଷରୁ ଇକୋ 333 ଡିପୋଜିଟ୍ ଶୁଭାରମ୍ଭ କରାଯାଇଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଯାଉଛି, ଯାହାକି ୟୁକୋ ବ୍ୟାଙ୍କ ତା'ର ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି ଏଇ ଦଶହରାରେ, ଯାହାକି ୟୁକୋ ବ୍ୟାଙ୍କ 333 ଫିକ୍ସ ଡିପୋଜିଟ୍। ଆପଣମାନେ ବ୍ୟାଙ୍କକୁ କହିଲେ ମଧ୍ୟ ସେମାନେ ଆପଣଙ୍କୁ ଏହି ସ୍କିମ୍ରେ ଟଙ୍କା ରଖିପାରିବେ। ତ ଏହି ସ୍କିମ୍ରେ ଆପଣ କେତେ ଟଙ୍କା ରଖିବେ ତମେ ଦେଖିବା, ଯାହାକି 3 କୋଟିରୁ କମ୍ ଘରୋଇ ରିଟେଲର ମିଆଦୀ ଜମା ପାଇଁ ଏହି ଯୋଜନା ପ୍ରଯୁଜ୍ୟ ଅଟେ। ଯାହାହେଲେ ଆପଣମାନେ ଏହି ୟୁକୋ ବ୍ୟାଙ୍କ 333 ଫିକ୍ସ ଡିପୋଜିଟ୍ରେ ଯାହାକି ଆପଣମାନେ ଚାହିଁଲେ 3 କୋଟିରୁ କମ୍ ଟଙ୍କା ଡିପୋଜିଟ୍ ଦେଇପାରିବେ। ଏହି ଯୋଜନାରେ ଯାହାକି ଗ୍ରାହକମାନଙ୍କୁ ସର୍ବାଧିକ 7 ଟଙ୍କା 30% ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକମାନଙ୍କୁ ଯାହାକି 7 ଟଙ୍କା 55% ସୁଧ ମିଳିବ। ତ ଏଇ ଟାଇପ୍ର ଗୋଟେ ବି କରିଥିଲା ଆଗରୁ, ଯିଏକି ଷ୍ଟେଟ୍ ବ୍ୟାଙ୍କ କରିଥିଲା SBI ଅମୃତ କଳସ 444 ଦିନ। ଏବେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଛାଡ଼ି ଯାହାକି ୟୁକୋ ବ୍ୟାଙ୍କ କରିଛି 333 ଦିନ କି ଯାହାକି 7 ଟଙ୍କା 30, ଯାହାକି ଗ୍ରାହକମାନଙ୍କୁ ଜମା ରାଶି ଉପରେ ଏହି ସୁଧର ହାର ରିଟର୍ଣ୍ଣ ମିଳିବ। ଯାହାକି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ସୁଧ ହାର ମଧ୍ୟରେ ୟୁକୋ ବ୍ୟାଙ୍କ 333 ହେଉଛି ଯାହାକି ସର୍ବୋତ୍ତମ ବା କି ସର୍ବୋତ୍କୃଷ୍ଟ। ଯାହାକି ୟୁକୋ ବ୍ୟାଙ୍କର ଏହି ସ୍ୱତନ୍ତ୍ର ସ୍ଥାୟୀ ଜମା ନୂଆ ଯୋଜନା ଗ୍ରାହକମାନଙ୍କ ପାଇଁ ଅଧିକ ଉତ୍ସାହିତ କରିବ ବୋଲି ଯାହାକି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଏହି ୟୁକୋ ବ୍ୟାଙ୍କ ଯେଉଁ ଲଞ୍ଚ କରିଛି ଏହି ଦଶହରାରେ, ଯାହାକି ଏକ ସ୍ପେଶାଲ ଏଫ୍ଡି, ଯାହାକି ଫିକ୍ସ ଡିପୋଜିଟ୍, ଯାହାକି ୟୁକୋ ବ୍ୟାଙ୍କ 333 ଫିକ୍ସ ଡିପୋଜିଟ୍, ଯାହାକି ଆପଣଙ୍କୁ ପାଖାପାଖି 7.30, ଯାହାକି 7 ଟଙ୍କା 30 ସୁଧ ମିଳୁଛି। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ, ଆମର କମେଣ୍ଟ ବକ୍ସରେ ଆପଣଙ୍କୁ ଅନୁରୋଧ, ଆପଣ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ୟୁକୋ ବ୍ୟାଙ୍କ ତରଫରୁ ଗୋଟେ ୟୁକୋ ବ୍ୟାଙ୍କ 333 ଫିକ୍ସ ଡିପୋଜିଟ୍ ବୋଲି ଗୋଟେ ଯାହାକି ସ୍ପେଶାଲ ଫିକ୍ସ ଡିପୋଜିଟ୍ ନୂଆ ଲଞ୍ଚ କରାଯାଇଛି, ସମସ୍ତେ ଜାଣିପାରିବେ। ଆଉ ଟଙ୍କା ମଧ୍ୟ ଏହି ୟୁକୋ ବ୍ୟାଙ୍କ ସ୍କିମ୍ରେ ଡିପୋଜିଟ୍ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣ ମୋତେ କମେଣ୍ଟ କରିବେ। ତ ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।